ମୁଁ ପାଇବି କ'ଣ? ଆଉ ଏମିତି ତ ସରକାର ଜାମ୍ କରି ରଖୁଛି। କୁଆଡ଼େ ଛାଡ଼ିଲେ ସିନା ଦର୍ଶନ ଫର୍ଶନ କରି ପଳେଇବା କି କୁଆଡ଼େ। ଆଉ ଏମିତି ଜାମ୍ କରି ରଖୁଛି।
ବହୁତ ଠାକୁରଙ୍କୁ ଦେଖିବାକୁ ତ ମୁଁ ବହୁତ ଇଚ୍ଛା ଅଛି। ମୁଁ ଫାର୍ଷ୍ଟ ଟାଇମ୍ ବି ଆସିଛି ଲିଙ୍ଗରାଜ ମନ୍ଦିର, ମୁଁ ଆସିନଥିଲି ଆ ପୂର୍ବରୁ।
ପବିତ୍ର ମହାଶିବରାତ୍ରି ବା ଜାଗର ପାଇଁ ଆଜି ଦେଖିବେ ପ୍ରତ୍ୟେକ ଶୈବପୀଠ ଚଳଚଞ୍ଚଳ ହୋଇ ଉଠିଛି ଏବଂ ଦେଖିବେ ଇଏ ହେଉଛି ଭକ୍ତ ସମାଗମ ହୋଇଛି ଏବଂ ଇଏ ଶ୍ରଦ୍ଧାଳୁମାନଙ୍କୁ ଦେଖେଇବି, ମୋ ସହଯୋଗୀ କହିବି, ଇଏ ହେଉଛି ଶ୍ରଦ୍ଧାଳୁମାନେ ଦେଖିବେ କେଉଁଭଳି ଭାବେ ଧାଡ଼ି ଦର୍ଶନ ପାଇଁ ଲମ୍ବା ଲାଇନ୍ ଲାଗିଛି। ଏବଂ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ପ୍ରଭୁ ଲିଙ୍ଗରାଜଙ୍କ ପୀଠରେ, ଭୁବନେଶ୍ୱରରେ ଯେଉଁ ଲିଙ୍ଗରାଜ ଅଛନ୍ତି। ଏବଂ ଦେଖୁଛନ୍ତି ଭକ୍ତମାନଙ୍କ ଭିତରେ ଉତ୍କଣ୍ଠା ଅଛି, ଉତ୍ସାହ ଅଛି, ପ୍ରଭୁଙ୍କୁ ଦର୍ଶନ କରିବେ। ଆପଣମାନେ ଜାଣିଥିବେ ରାତି 10ଟାରେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମହାଦୀପ ଉଠିବ। ଏବଂ ବଡ଼ କଥା ହେଉଛି ଯେ ଇଏ ଯୋଉ ଧାଡ଼ି ଦର୍ଶନ ଆପଣ ଦେଖନ୍ତୁ, ହଜାର ହଜାର ସଂଖ୍ୟକ ଦର୍ଶ ଯୋଉ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି ବା ଭକ୍ତମାନ ବର୍ତ୍ତମାନ ଅପେକ୍ଷାରେ ରହିଛନ୍ତି। ଏବଂ ଇଏ ଦେଖୁଥିବେ ତାର ଆମେ ଏକ ଝଲକ ଦେଖାଉଛୁ ଯେ ଠାକୁରଙ୍କୁ ଦର୍ଶନ କରିବେ, ନିଜର ମନର ଯୋଉ ମାନସିକ ଅଛି ସେ ମାନସିକ ପୂରଣ କରିବା ପାଇଁ ଇଏ ବର୍ତ୍ତମାନ ଦେଖୁଛନ୍ତି ସେଇ ଲମ୍ବା ଲାଇନ ଅଛି। ଯୋଉ ଭକ୍ତମାନେ ଅଛନ୍ତି ସେମାନେ ମଧ୍ୟ ଧାଡ଼ିରେ ଛିଡ଼ା ହେଇଛନ୍ତି, କିନ୍ତୁ ମନରେ ଉତ୍ସାହ ଅଛି, ଉତ୍କଣ୍ଠା ଅଛି, ଭଗବାନଙ୍କୁ ଦର୍ଶନ କରିବେ ଏବଂ ସିଏ ଦର୍ଶନର ସାନ୍ନିଧ୍ୟ ଲାଭ କରିବେ। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯୋଉ ଭକ୍ତମାନେ ଅଛନ୍ତି ଯେ କୋଉଠୁ ଆସିଛନ୍ତି ଆଉ କେତେବେଳୁ ଆସିଲେଣି, କେତେବେଳେ ପ୍ରଭୁଙ୍କୁ ଦର୍ଶନ କରିବେ, ସିଧାସଳଖ ଆମେ ଆଲୋଚନା କରିବା।
ମୁଁ ଆସିଲିଣି ସକାଳ 11ଟାରୁ ଆସିଲିଣି। ଏପର୍ଯ୍ୟନ୍ତ ବହୁତ ଭିଡ଼ ବି ହେଇଛି ଏଠି, ତ ଲାଇନରେ ରହିବାକୁ ପଡୁଛି। ଠାକୁରଙ୍କୁ ଦର୍ଶନ କରିବାକୁ ହେଲେ ଲାଇନରେ ରହିବାକୁ ପଡିବ। ବହୁତ ଠାକୁରଙ୍କୁ ଦେଖିବାକୁ ତ ମୁଁ ବହୁତ ଇଚ୍ଛା ଅଛି। ମୁଁ ଫାର୍ଷ୍ଟ ଟାଇମ୍ ବି ଆସିଛି ଲିଙ୍ଗରାଜ ମନ୍ଦିର, ମୁଁ ଆସିନଥିଲି ଆ ପୂର୍ବରୁ। ଆଜ୍ଞା ହଁ, 6ଟା ବାଜିଯିବ, 6ଟା। ବହୁତ ଥକା ଲାଗୁଛି, ଆଉ କଣ କରିବା, ଠାକୁର ଦର୍ଶନ କରିବାକୁ ତ ପଡିବ। କରିବି। ସେଟା ମନ ଭିତରେ ଅଛି, କହି ହବନି ସେଟା। ଆଜ୍ଞା। ନାଇଁ, ଆଗରୁ ମୁଁ ପୂର୍ବରୁ। ଆଜ୍ଞା। ସେଇଟା ମତେ ଅପେକ୍ଷାର, ଠାକୁରଙ୍କୁ ମୁଁ ଡାକୁଛି, ମୋ ଅପେକ୍ଷାର ଫଳ ମିଠା ହଉ।
ଦେଖୁଥିଲେ ଯେ ଯୋଉ ଭକ୍ତ ଥିଲେ ବା ଶ୍ରଦ୍ଧାଳୁ ଥିଲେ, କୋଉଠି ନା କୋଉଠି ଦିନ 11ଟାରୁ ଆସି ପହଞ୍ଚିଲେଣି ଏବଂ ବର୍ତ୍ତମାନ 6ଟା ହେଇଗଲାଣି। ତଥାପି ଏ ଯୋଉ ଧାଡ଼ି ଅଛି, ଏ ଧାଡ଼ିକୁ ଅତିକ୍ରମ କରିବାକୁ ପାଖାପାଖି ଆହୁରି ଅନୁମାନିକ 1 ଘଣ୍ଟା ଲାଗିପାରେ। ତଥାପି ମନରେ ଉତ୍ସାହ ଅଛି, ଉତ୍କଣ୍ଠା ଅଛି, ଯୋଉ ଆଶା ନେଇ ଆସିଛନ୍ତି ଏବଂ ଯୋଉ ମାନସିକ ନେଇ ଆସିଛନ୍ତି ତାହା ନିଶ୍ଚିତ ପୂରଣ ହେବ ବୋଲି ଦୃଢ଼ୋକ୍ତି ରଖୁଛନ୍ତି। ଏବଂ ବଡ଼ କଥା ହେଉଛି ଇଏ ଯେଉଁ ଲମ୍ବା ଲାଇନ୍ ଲାଗିଛି, ଇଏ ଲମ୍ବା ଲାଇନ୍ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ। ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି ଏବଂ ଦର୍ଶନ କରିବେ ଭଗବାନଙ୍କୁ। ଯେଉଁ ମାନସିକ ନେଇ ଆସିଛନ୍ତି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବେ ଏବଂ ଯେଉଁ ମନରେ ମାନସିକ ନେଇ ଆସିଛନ୍ତି ସିଏ କୋଉଠି ନା କୋଉଠି ପୂରଣ କରିବା ପାଇଁ ଏକ ପ୍ରକାର ସେମାନେ ଦୃଢ଼ୋକ୍ତି ରଖୁଛନ୍ତି। ମୁଁ ଦେଖେଇବି ଇଏ ଆଗ ସାମ୍ନାର ଦୃଶ୍ୟ ଦେଖେଇବି, କହିବି ଯେ ଆଗପଟ ଦୃଶ୍ୟ ଦେଖେଇବେ। ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଲମ୍ବା ଲାଇନ୍ ହେଇକି ଅଛନ୍ତି ଏବଂ କିଏ 10ଟାରୁ ଆସିଛନ୍ତି, କିଏ 11ଟାରୁ ଆସିଛନ୍ତି। ପାଖାପାଖି 6ଟା ହେଇଗଲାଣି ମଧ୍ୟ, ତଥାପି ସେମାନେ କୋଉଠି ନା କୋଉଠି ଅପେକ୍ଷାରେ ଅଛନ୍ତି। ନିଶ୍ଚିତ ଭଗବାନଙ୍କୁ ଦର୍ଶନ କରିବେ। ଦର୍ଶନ କଲା ପରେ ଯେଉଁ ମହାଦୀପ ଉଠିଲା ପରେ ସେମାନେ ପରବର୍ତ୍ତୀ ସମୟରେ ମହାଦୀପ ଉଠିଲା ପରେ ନିଜର ମନସ୍କାମନା ପାଇଁ ନିଜର ମାନସିକ ନେଇ ଠାକୁରଙ୍କୁ ଗୁହାରି ଜଣାଇବେ। ପରବର୍ତ୍ତୀ ସମୟରେ ସେଠୁ ନିଜର ମାନସିକ ସରିଲା ପରେ ସେଠୁ ସେମାନେ ଯିବେ। କିନ୍ତୁ ବଡ଼ କଥା ହେଉଛି ଆପଣ ଦେଖିଥିବେ ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା ହେବା କଥା ତାହା ମଧ୍ୟ ହେଇଛି ଏବଂ ଯେଉଁ ପୋଲିସ ପ୍ରଶାସନ ବା ସୁରକ୍ଷା ଦୃଷ୍ଟିରୁ ଯେଉଁ ବ୍ୟବସ୍ଥା ରଖିବା କଥା ସେ ମଧ୍ୟ ହେଇଛି। ଆଉ ଅନ୍ୟପଟେ ଦେଖେଇବି ସ୍ୱେଚ୍ଛାସେବୀ ସଂଗଠନ ସେ ମଧ୍ୟ ଜଳ ଯୋଗାଉଛନ୍ତି। କୋଉଠି ନା କୋଉଠି ଯେଉଁ ମାନସିକ ନେଇକି ଆସିଛନ୍ତି ସେମାନେ ଯଦି କୌଣସି ପରିସ୍ଥିତିରେ ଥକା ମେଣ୍ଟେଇବାକୁ ତାକୁ ଜଳ ଦିଆଯାଉଛି। ଏବଂ ଆମେ ପ୍ରତିକ୍ରିୟା ନେବା ଯେ ଆଉ ଜଣେ ଭକ୍ତ ଅଛନ୍ତି।
7:30 सुबह, 7:30। अभी 4 बजने वाले हैं, अभी 9 घंटे से लाइन में खड़े हैं। सिस्टम देख लो आप यहाँ पे कैसा है।
कुछ नहीं है।
देखो, सिस्टमेटिक होता तो अभी तक नंबर आ चुका होता ना हमारा। करके ही जाएंगे, सुबह से खड़े हैं तो। एम्स से।
एम्स।
ନିହାତି ଭାବେ ଦେଖୁଥିଲେ ଏମ୍ସରୁ ଭକ୍ତ ଆସିଛନ୍ତି ଏବଂ 7:30ରୁ ଆସି ଅପେକ୍ଷା କଲେଣି। ବଡ଼ କଥା ହେଉଛି ବର୍ତ୍ତମାନ 4ଟା ହେଇଗଲାଣି, କିନ୍ତୁ ଅପେକ୍ଷାରେ ଅଛନ୍ତି ଭଗବାନଙ୍କୁ କୋଉଠି ନା କୋଉଠି ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ। ପରବର୍ତ୍ତୀ ସମୟରେ ଦର୍ଶନ କଲା ପରେ, ମହାଦୀପ ଉଠିଲା ପରେ ସିଏ ସେ ତାଙ୍କର ଘରକୁ ଫେରିଯିବେ। ଏବଂ ଇଏ ଦେଖାଉଥିଲୁ ଗୋଟିଏ ପରେ ଗୋଟିଏ ଦୃଶ୍ୟ ଯେ କେଉଁଭଳି ଭାବେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ି ଅଛି ଏବଂ କିଛି କିଛି ଲୋକଙ୍କୁ ଯୋଉ ଭକ୍ତମାନେ ଅଛନ୍ତି ବା ଶ୍ରଦ୍ଧାଳୁ ଅଛନ୍ତି ସେମାନଙ୍କୁ ଛଡ଼ାଯାଉଛି। ଏବଂ ତା ସହିତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କଥା କହିବା ଏବଂ ଯୋଉ ସ୍ୱେଚ୍ଛାସେବୀ ସଂଗଠନଠୁ ଆରମ୍ଭ କରି ଯେଉଁମାନେ ଅଛନ୍ତି, ପୋଲିସ ଭାଇମାନେ ପ୍ରଶାସନିକ ସ୍ତରରେ ଅଛନ୍ତି, ସମସ୍ତ ପ୍ରକାର ସୁବିଧା ବ୍ୟବସ୍ଥା ହେଇଛି। ଟିକେ ନା ଟିକେ କୋଉଠି ରୋକ ଲାଗୁଛି, କାହିଁକି ନା ଏତେ ସଂଖ୍ୟକ ଶ୍ରଦ୍ଧାଳୁ ଅଛନ୍ତି ଯୋଉଠିକି ତାଙ୍କୁ ଆୟତ୍ତକୁ ଆଣିବାକୁ ବା ସେମାନଙ୍କୁ ଏକ ପ୍ରକାର ଲାଇନରେ ପରିଦର୍ଶନ କରିବାକୁ ଟିକେ ସମୟ ଲାଗିବ। ତଥାପି ଦେଖନ୍ତୁ ଜୋରସୋର କସରତ କରୁଛି ପୋଲିସ, କୋଉଠି ନା କୋଉଠି ସେମାନଙ୍କର ଯୋଉ ପୋଲିସ ସେବା ଯୋଗାଇବା କଥା ସେବା ଯୋଗାଉଛନ୍ତି। ଇଏ ହଉଥିଲା ତାର ଦୃଶ୍ୟ, ଆମେ ଦେଖାଉଥିଲୁ ଯେ କେଉଁଭଳି ଭାବେ ଦର୍ଶନ ପାଇଁ ଲମ୍ବା ଲାଇନ ଲାଗିଛି। ପାଖାପାଖି ସକାଳୁ ଏଭଳି ଲମ୍ବା ଲାଇନ ଲାଗିଛି, ଅନେକ ଦର୍ଶକ ଯାଉଛନ୍ତି, ଭକ୍ତ ଯାଉଛନ୍ତି ଏବଂ ଗଲା ପରେ ଭକ୍ତ ଗଲା ପରେ ଏବଂ ସେ ଦେଖୁଥିବେ କେଉଁଭଳି ଭାବେ ଯୋଉ ଶ୍ରଦ୍ଧାଳୁ ଯାଉଥିଲେ ଏବଂ ଭକ୍ତ ଭଗବାନଙ୍କୁ ଦର୍ଶନ କରିକି ସେ ଫେରୁଛନ୍ତି। ଇଏ ହଉଥିଲା ତାର ତାଜା ଦୃଶ୍ୟ। ପରବର୍ତ୍ତୀ ସମୟରେ ଆମେ ଆଉ ଅନେକ ଜିନିଷ ଦେଖେ, ମୁଁ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି, ଚେଷ୍ଟା କରିବି। ଦେଖନ୍ତୁ ଗୋଟିଏ ବୁଢା ମଉସା ଜଣେ କିଭଳି ଭାବେ ଲମ୍ବା ଲାଇନରେ ପଛେ ଛିଡ଼ା ହେଇଛନ୍ତି। ସେମାନେ ମଧ୍ୟ ଆସିଛନ୍ତି ମଧ୍ୟ କୋଉଠି ନା କୋଉଠି ଭଗବାନଙ୍କୁ ଦର୍ଶନ କରିବାକୁ। ଇଏ ହଉଛି ଜାଗର। ଆପଣ ଜାଣିଥିବେ ଯେ ପ୍ରତିବର୍ଷ ମହାଶିବରାତ୍ରି ଯୋଉ ପାଳନ ହୁଏ, ଏକ ପ୍ରକାର ଆଡ଼ମ୍ବରରେ ପାଳନ ହୁଏ ଯୋଉ ଜାଗର। ଇଏ ଦେଖୁଥିବେ ତାର ଦୃଶ୍ୟ କେଉଁଭଳି ଭାବେ ମଉସା ଜଣକ ମଧ୍ୟ ଛିଡ଼ା ହେଇଛନ୍ତି, ସବା ଶେଷ ଲାଇନରେ ଛିଡ଼ା ହେଇଛନ୍ତି। ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ, କ'ଣ ଅସୁବିଧା ହେଇଛି ନା କ'ଣ, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ, କାହିଁକିନା ଇଏ ଦେଖୁଥିବେ ତାର ତାଜା ଦୃଶ୍ୟ ଯେଭଳି ଭାବେ ମଉସା ଜଣ ଛିଡ଼ା ହେଇଛନ୍ତି ଏବଂ ଅସୁବିଧା ହେଇଛି ଆମେ ପଚାରିବା।
ପଇସା ଅଛି ଆଜ୍ଞା? ନା, ମୋ ବୁଢ଼ୀ କୋଉଠି ହଜି ଯାଇଛି, ମୁଁ ଏଇଟା ବସିଛି ଛୁଆ ଯୋଡ଼ାକୁ ଧରିକିରି। ମୁଁ ଆଜ୍ଞା ମୂର୍ଖ, ବୁଢ଼ୀ ମୂର୍ଖ, ମୋର ପଇସା ପତ୍ର ନାହିଁ, ବୁଢ଼ୀଟେ ଯାହା ଦି ପଇସା ଅଛି। ମୁଁ କ'ଣ କରିବି କ'ଣ ନାହିଁ, ଆଉ କ'ଣ କରିବି ଆଜ୍ଞା? ଆଜ୍ଞା, ଆମେ ବୁଢ଼ା ବୁଢ଼ୀ ଦି ଜଣ, ଏ ନାତି ନାତୁଣୀ, କଟକରୁ, କଟକ ଖାନନଗର। ନାଇଁ, କୁଆଡ଼େ ଗଲା? ମୁଁ ତଳେ ମୁଁ ପାଇବି କ'ଣ? ଆଉ ଏମିତି ତ ସରକାର ଜାମ୍ କରି ରଖୁଛି, କୁଆଡ଼େ ଛାଡ଼ିଲେ ସିନା ଦର୍ଶନ ଫର୍ଶନ କରି ପଳେଇବା କି କୁଆଡ଼େ। ଆଉ ଏମିତି ଜାମ୍ କରି ରଖୁଛି। ମୁଁ ଏଇଟା ଛିଡ଼ା ହେଇଛି ପୁରା, ମାଉସୀ ଏପଟେ ପଳେଇଲା କୁଆଡ଼େ, ଏପଟେ ଗଲା, କୋଉଠି ଆସିଲା ମୁଁ ଜାଣିନାହିଁ ଆଜ୍ଞା। ଏତେ ହଉଛି, କେମିତି କରିବି କହୁନାହାନ୍ତି? ନାଇଁ, ଝଗଡ଼ା ଝାଣ୍ଟି ନାଇଁ, ଏଇ ଆପଣ ଯୋଉ ସରକାର କରୁଛନ୍ତି ଯୋଉ ଝଗଡ଼ା, ସେଇ ଝଗଡ଼ାରେ ହଜୁଛୁ। ସେଇଟା ତ ଝଗଡ଼ା, ବଡ଼ ଝଗଡ଼ା। ଆଉ ସରକାର କ'ଣ କରିବ? ମୁଁ ତ ମୂର୍ଖ, ଦେବାରୁ କିଛି ଆସୁନି ମତେ କିଛି କଥାବାର୍ତ୍ତା କହି। ନାଇଁ ଆଜ୍ଞା, କୁଆଡ଼େ ଗଲେ କ'ଣ ମୁଁ ଜାଣିପାରୁନି, କୋଉ ଭିତରେ ରହିଛି ମୁଁ ଜାଣିବି କେମିତି? ସେଇ ହିସାବରେ ଏ ବାଉଁଶ ଭିତରେ ରହିକି ଅନଉଛି, ଆଉ କ'ଣ କରିବି ଆଜ୍ଞା କୁହନ୍ତୁ?
ନିହାତି ଭାବେ ଦେଖୁଥିଲେ ଯେ ବୃଦ୍ଧ ମଉସା ଜଣକ ଆସିଥିଲେ, କଟକ ଖାନନଗରରୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ, ମାଉସୀଙ୍କ ସହିତ ଆସିଥିଲେ, କିନ୍ତୁ ମାଉସୀକୁ ସେ ପାଉନାହାନ୍ତି, କାହିଁକି ନା କୋଉଠି ଏ ଗହଳି ଭିତରେ ମାଉସୀ ଜଣକ ବୋଧେ କୋଉଠି ରହିଯାଇଛନ୍ତି, କିନ୍ତୁ ପାଉନାହାନ୍ତି। ବଡ଼ କଥା ହେଉଛି ଯେ ଆପଣ ଦେଖୁଥିବେ କେଉଁଭଳି ଭାବେ ଅତ୍ୟନ୍ତ ଯୋଉ ଗହଳି ଲାଗି ରହିଛି, ଏକ ପ୍ରକାର ଉତ୍କଣ୍ଠା ଉତ୍ସାହ ଲାଗି ରହିଛି, ଭଗବାନଙ୍କୁ ଆମେ ଦର୍ଶନ କରିବୁ, ସାନ୍ନିଧ୍ୟ ଲାଭ କରିବୁ ଏବଂ ତା ପରବର୍ତ୍ତୀ ସମୟରେ ଆମେ ଫେରିବୁ। କିନ୍ତୁ ଏକ ପ୍ରକାର ଜୋଶ ଲାଗି ରହିଛି, ଏ ଜୋଶ ହିଁ ବୟାନ କରୁଛି ଯେ ଆଜି କେଉଁଭଳି ଭାବେ ଭଗବାନଙ୍କୁ ଦର୍ଶନ କରିବାକୁ ଏକ ପ୍ରକାର ଭକ୍ତଙ୍କ ମଧ୍ୟରେ ଏକ ଉତ୍ସାହ ଲାଗି ରହିଛି। ଜୟ ଶିବ ଶମ୍ଭୁ ନାରା ଦିଆଯାଉଛି। ଆଜି ଇଏ ଏକ ପ୍ରକାର ଅପୂର୍ବ ମିଳନ ହବ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ, ତାର ତାଜା ଚିତ୍ର ଆମେ ଦେଖାଉଛୁ। ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଆପଣଙ୍କୁ ଦେଖେଇବୁ କେଉଁଭଳି ଭାବେ। ଦେଖନ୍ତୁ, ଇଏ ହେଉଛି ହର ହର ମହାଦେବର ଚିତ୍ର। ହର ହର ମହାଦେବ ଏକ ପ୍ରକାର ସ୍ୱର, ଏକ ପ୍ରକାର ଜୟ ଶିବ ଶମ୍ଭୁ ହର ହର ମହାଦେବରେ ନାରାରେ ପୁରା ପ୍ରକମ୍ପିତ ହୋଇଯାଉଛି। ଏବଂ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଯୋଉଠିକି ଦେଖାଯାଉଛି, ଶିବ ପଞ୍ଚାକ୍ଷରୀ ମନ୍ତ୍ର ପୁରା ଗୁଞ୍ଜରିତ ହୋଇଯାଉଛି। ଇଏ ହେଉଛି ତାର ତାଜା ଚିତ୍ର ଆମେ ଦେଖାଉଛୁ।
ଇଏ କୋଉଠି ନା କୋଉଠି ଆପଣମାନେ ଜାଣିଥିବେ, ଇଏ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଦେଖୁଥିବେ, ଇଏ ହଉଛି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପରିସର ଭିତର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବେ ଭକ୍ତଙ୍କ ଗହଳି ଲାଗିଛି, ସେଥିପାଇଁ ଆମେ ଆପଣଙ୍କୁ ଦେଖାଉଛୁ। ପରବର୍ତ୍ତୀ ସମୟରେ ଆମେ ଆଉ କଣ ହଉଛି ଏବଂ ଭକ୍ତମାନେ କିଭଳି ଭାବେ ମନ୍ଦିର ଭିତରେ ଯାଇ ଦୀପ ପ୍ରଜ୍ୱଳନ କରି ସେମାନେ ମାନସିକ ପୂର୍ଣ୍ଣ କରି ଦୀପ ତାହା ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଭୁବନେଶ୍ୱରରୁ ଭିଡ଼ିଓ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.